ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବନେଇବାର କାରଣ ହେଲା ଆଜି ଆମର ଏଇ ମ୍ୟାରେଜ୍ ଆନିଭର୍ସରୀ। ଆଜିକି ଠିକ୍ 2 ବର୍ଷ ତଳେ ଆମମାନଙ୍କର ମ୍ୟାରେଜ୍ ହେଇଥିଲା। ଆଉ ସେଇ 2 ବର୍ଷ ଭିତରେ ଆମମାନଙ୍କର ଗୋଟେ ପୁଅ ବି ହେଇଛି। ତା ନାଁ ଆମେ ଦେଇଛୁ ଶୁଭମ ଦେଇଛୁ। ଆଉ ଏଇଠି ଦେଖିପାରୁଥିବେ ଆମ ପୁଅ ଅଛି। ମୁଁ ତ ବର୍ତ୍ତମାନ ଅଫିସରୁ ଆସିଲି, ଆଉ ଠିକ୍ରେ ବି ଭିଡ଼ିଓ ଫିଡ଼ିଓ ବି ବନେଇ ହେଉନି, କାରଣ ଅଫିସରେ ବହୁତ କାମ ଥିବାରୁ ଆଉ ଭିଡ଼ିଓ ବି ମୁଁ ଠିକ୍ରେ ବନେଇ ପାରୁନି। ଆଉ ଆପଣମାନେ ଦେଖିଥିବେ, କାଲି ଆମେ ଯାଇଥିଲୁ ମାର୍କେଟିଂ ଯାଇଥିଲୁ, ସେଇ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ନୂଆ ଡ୍ରେସ୍ ଦେଖ ଆମ ଦୁଇ ଜଣଙ୍କର ହେଇଛି, ଯେହେତୁ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ ସେଇ ଖୁସିରେ ମୁଁ ଆଜି ବହୁତ ଆଜି ଖୁସି ବି ଅଛି। ଆଉ ଏଇଠି ଆମ ପୁଅ ଦେଖ, ତାର ବି ନୂଆ ଡ୍ରେସ୍ ହେଇଥିଲା, କିନ୍ତୁ ସବୁ ମୁତାମୁତି ଦେଖ କରିଦେଇଛି। ପୁଅ, ଟିକେ ଇଆଡ଼େ ଅନେଇଲୁ। ପୁଅ ଅନେଇଲୁ, ଅନେଇଲୁ ଇଆଡ଼େ। ପୁଅ ଅନେଇଲୁ। ଏ ହେ ହେ, ତା ମାମାକୁ ଦେଖ, ସେ କେମିତି ଅନେଇଛି। ଆମ ପୁଅ ନା ଶୁଭମ। ନାଁଟା କେମିତି କ'ଣ ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣେଇବେ। ପୁଅ, ଟିକେ ଟାଟା କରିଦେଲୁ। ଟାଟା, ଟାଟା, ଟାଟା। I କାଇଁ, I କାଇଁ, I କାଇଁ? ସେ ବହୁତ ପୁରା ଏ ହେ କ୍ଷୀର ଖାଇବ, କ୍ଷୀର ଖାଇବ ବୋଲି କାନ୍ଦିଲାଣି। ହଁ, ଏ ସେ ଖାଇବ, ଖାଇବ, ସେ ଖାଇବ, ସେ ଖାଇବ। ତାକୁ ଆଗ ଖାଇବାକୁ ଦେଇଦିଅ। ଆଉ ଏଇଟା ଏଇଠି ଦେଖନ୍ତୁ, ଏଇଟା ଏଇଠି ଆମମାନଙ୍କର ରୁମ୍ ଏଇଠି। ଏଇଟା ଏଇଠି ମୋ ରୁମ୍। ଆଉ ଭିଡ଼ିଓ ତ ଠିକ୍ରେ ଆଉ ବନେଇକି ହଉନି, ଯେହେତୁ ଅଫିସରେ ବହୁତ କାମ ପଡ଼ିଯାଉଛି। ଆଉ ବର୍ତ୍ତମାନ ଆମ ବୋଉକୁ ବର୍ତ୍ତମାନ ଇନ୍ସୁଲିନ୍ସ ଦିଆହେବ। ମାମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବେ ଇନ୍ସୁଲିନ୍ସ ଦେଇ। ଚାଲନ୍ତୁ, ତାର ଭିଡ଼ିଓ କିଛିଟା ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା କେତେ ML ଦିଆହେଉଛି ମୁଁ ଦେଖିବା। କେମିତି ହାତ ଦବ ବୋଉ, କଷିକିଆ ଗେଞ୍ଜି ଦବ।
ସସ୍ମିତା ସରିତା ପାଖରେ ଠିଆ ହବ ସେ ଦଉ।
ଆଜି ମାମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ବୋଉକୁ ଦବ, ଇନ୍ସୁଲିନ୍ସ ଦବ।
ଇନ୍ସୁଲିନ, ଇନ୍ସୁଲିନ।
ଓ, ଇନ୍ସୁଲିନ୍ ନାଇଁ କି?
ଇନ୍ସୁଲିନ।
ଏଟା କେତେ ML? 14 ML?
14।
ବୋଉ, ସେ କଷିକି ଗେଞ୍ଜି ଦବ ତତେ।
ସରିତା ପାଖରେ ରହିବ, ସେ ଫାଷ୍ଟ ଦବ ତ।
ଓ, ତାକୁ ଟିକେ ଭୟ ଟିକେ ଲାଗୁଛି ଆଉ।
ଆଗ ତୁଳା ଆଗ ଯୋଉ ତୁଳାର ସ୍ପିରିଟ ମାରେ।
ଏସ୍, ୟା ଆଗରୁ ନର୍ସ ଟ୍ରେନିଂ ୟା ଆଗରୁ ନଥିଲେ ଆଜ୍ଞା, ଦିଆହବ ଆଜ୍ଞା। ହଁ ଯେ, ତତେ ଏତେ ଭୟ ତତେ କିଆଁ ଲାଗୁଛି?
ସେ କେବେ ଦେଇନି ପ୍ରଥମେ। କେବେ ଦେଇନି ପ୍ରଥମେ କି ସଇନ ତ ବୋଲି କହିଲା ଯେ ମୁଁ ଡରିକି ରାଜି। ଏଇଠିକି ଆ।
ଏ ପାଲ ରହେ।
ଏଇ ଘରକୁ ଆସ ଆଲୋ।
ବୋଉ କାଟିଲା କଷିକି।
ନାଇଁ, ଶିର ଦେଖେ, ଶିରକୁ ଦବୁନି।
ଶିର ପରା ନୁହଁ।
ଶିର ଦେଖେ, ସିଧା ସିଧା।
ଏ କଣ ତତେ କାଟିଲା ତତେ?
ଛାଡ଼ିବ।
ଛାଡ଼ି ସାରିଲାଣି। ତୁଳାଟା ମାଡ଼ିକି ଆଣି ଉଠେଇବ।
ପୁରା ରେଡି ଆଉ ନାଇଁ କି? ଏଥର ତୋ ଠିକା ଦବ, ରହ, ତୋ ମୁଁ ଅପେକ୍ଷା ଦଉଛି।
ନାଇଁ ନାଇଁ।
ନାଇଁ, ଦେଇ ଶିଖିଲା ତ ଆଉ ଦବ।
ଏଥର ସବୁଦିନ ଏଥର ତାହେଲେ ଦିଆହବ ଆଉ ନାଇଁ କି?
ଥରକୁ ଦି ଥର ତିନି ଥର ଦେଇଦେଲେ ତାର
ତାର ପ୍ରାକ୍ଟିସ ହେଇଯିବ ଆଉ।
ହଁ।
ଠିକ୍ ଅଛି ସାଙ୍ଗମାନେ, ଇଏ ତ ଦେଖିଲେ ଆମମାନଙ୍କର ହସ ଖୁସିର ଛୋଟ ପରିବାର। ଆଉ ଏ ପରିବାର ଭିତରେ ଆମେ ମାନେ ଅତି ପରସ୍ପରକୁ ବହୁତ ଭଲ ପାଉଛୁ। ଆଉ ଭଗବାନଙ୍କ କୃପାରୁ ଆଉ ବାପା ମାଆଙ୍କର ସ୍ନେହ ଆଶୀର୍ବାଦ ଆମମାନଙ୍କ ଉପରେ ଥିବାରୁ ଆମମାନଙ୍କର ହସ ଖୁସି ଦିନଟା ବହୁତ ସୁଖମୟରେ କଟୁଛି। ଆଉ ଯେହେତୁ ଆମର ଆଜି ମ୍ୟାରେଜ୍ ଆନିଭର୍ସରୀ ଥିଲା, ମୁଁ ଗୋଟେ ଛୋଟ ବ୍ଲଗ୍ଟିଏ ବନେଇଦେଲି, କାରଣ ଠିକ୍ରେ ବି ଆଉ ଟାଇମ୍ ବି ହେଉନି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ଟାଟା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।